Hey, hi all, welcome back to the new video. ତ I think ଆମେ ଲାଷ୍ଟ ଭିଡ଼ିଓରେ ଗୋଟେ ହିଁ ପ୍ରୋଗ୍ରାମ୍ ଲେଖିଥିଲେ, like hello world program. Then ଆଜି ଭାବୁଛେ କି like number of program ଆମେ ଆଜି ପ୍ରାକ୍ଟିସ୍ କରିବା, ଠିକ୍ ଅଛି? ଅଲମୋଷ୍ଟ ତା ପୂର୍ବରୁ ବେସିକ୍ ଗୁଡ଼ାକ ମୁଁ କମ୍ପ୍ଲିଟ୍ କରିଥିଲି ତ, ଆଣ୍ଡ କହିବି ଥିଲି ଯେଉଁ conversion of that number system ଥିଲା, ସେଇଟା ବି ପ୍ରାକ୍ଟିସ୍ କରିବାକୁ I think suggest କରିଥିଲି ନା? ଠିକ୍ ଅଛି, କଣ୍ଡିସନାଲ୍ ଷ୍ଟେଟମେଣ୍ଟ ଗୁଡ଼ାକ ବି ବୁଝିବା ଆଣ୍ଡ ତା ବିଷୟରେ ପ୍ରୋଗ୍ରାମ୍ ବି ଲେଖିବା। ତ I think ଆମେ ନୋଟପ୍ୟାଡ଼୍ରେ ପ୍ରୋଗ୍ରାମ୍ ଲେଖୁଥିଲେ ନା? ୟେସ୍, ନୋଟପ୍ୟାଡ଼୍ରେ ଫାଇଲ୍କୁ ଯିବା, ନ୍ୟୁ ଫାଇଲ୍। ଓକେ, ଏବେ ନ୍ୟୁ ଫାଇଲ୍ ଗୋଟେ କ୍ରିଏଟ୍ ହେଇଗଲା, ଠିକ୍ ଅଛି। ଦେନ୍ ଏଇଠି ଆମେ ଷ୍ଟାର୍ଟ କରିବା। ଆଉ ଗୋଟେ ଜିନିଷ, ଆମେ ଲାଇକ୍ ଅନଲାଇନ୍ କମ୍ପାଇଲର୍ ଥ୍ରୁରେ ବି ଆମେ କୋଡ଼୍ ଲେଖିପାରିବା। ସିର ଅନଲାଇନ୍ କମ୍ପାଇଲର୍, ଓକେ, ସର୍ଚ୍ଚ କରିବା ଅନଲାଇନ୍ କମ୍ପାଇଲର୍ ଇନ୍ ସି। ଦେଖ, ଆସିଗଲା। ଏଇଠି ବି ତୁମେମାନେ ଲେଖିପାରିବ like without downloading any software, okay. ଦେଖ, ଏଇଠି ଅଲରେଡ଼ି ଗୋଟେ ପ୍ରୋଗ୍ରାମ୍ ସେ ଲେଖିକି ରଖିଛି। ଦେନ୍ ଆମେ ୟାକୁ ସିମ୍ପଲି କ'ଣ କରିବା? ରନ୍ କରିବା, ଠିକ୍ ଅଛି। ରନ୍ କଲା ପରେ ଦେଖ, ଏଇଠି ଆମର ପ୍ରିଣ୍ଟଏଫ୍ରେ ଯାହା ଲେଖା ହେଇଛି, ଟ୍ରାଏ ପ୍ରୋଗ୍ରାମିଜ.ପ୍ରୋ, ଏଇଟା ଦେଖ, ପ୍ରିଣ୍ଟଏଫ୍ରେ ଯାହା ବି ଲେଖା ଥିଲା ସେଇଟା ଆଉଟପୁଟ୍ରେ ଆସିଗଲା, ଠିକ୍ ଅଛି। ତ ସିମ୍ପଲି ଆମେ ୟାକୁ ୟୁଜ୍ କରିପାରିବା। ଓକେ, ତ ଫାର୍ଷ୍ଟ ତ ମୁଁ କହିବି ଏଇ ଜିନିଷଟା କ'ଣ? ଏଇ ଯେଉଁ ଡବଲ୍ ସ୍ଲାସ୍ ଏମିତି ଦେଇଛି, ଏଇଟା କ'ଣ? This is like comment. Comment ମାନେ କ'ଣ? ଆସ ଏଇଠି ଆମେ ଡିସ୍କସନ୍ କରିଦେବା। କମେଣ୍ଟ ଆକ୍ଚୁଆଲି କ'ଣ? କମେଣ୍ଟ କ'ଣ ପାଇଁ ୟୁଜ୍ କରାଯାଏ? ଓକେ, ଏଇଠି like this is single line comment, single line comment, and ଏଇଟା ହେଉଛି ସ୍ଲାସ୍, ଏମିତି ଆଷ୍ଟେରିସ୍କ ଦେବ ଅର୍ ଷ୍ଟାର୍ ଆମେ ସିମ୍ପଲି କହୁଛେ ନା, ଏଗେନ୍ ଆଉ ଗୋଟେ ଆଷ୍ଟେରିସ୍କ, ଏଣ୍ଡ। ହଁ, ସ୍ଲାସ୍ ଦେଇକି ଆମେ ତାକୁ ଏଣ୍ଡ କରିବା। This is like multi line comment, multi line comment, okay. Single line comment and multi line comment. ଦେଖ, କମେଣ୍ଟ ମାନେ ବେସିକାଲି କ'ଣ? ଆମେ ଯେଉଁ ଜିନିଷଟାକୁ ଚାହୁଁଥିବା ଯେ ଏଇଟା କୋଡ଼୍ରେ କିଛି ରହିବା ଦରକାର ନାହିଁ, ଓକେ, ବଟ୍ ଆମେ ଆମର ଅଣ୍ଡରଷ୍ଟାଣ୍ଡିଂ ପର୍ପଜ୍ରେ ଯେଉଁ ଜିନିଷଟାକୁ ଲେଖୁଥିବା। ଲେଟ୍ ସେ ମୁଁ ଏଇଠିକି ଆସିବି, ଲେଟ୍ ସେ ନୋଟପ୍ୟାଡ଼୍କୁ ଆସିଲି, ଠିକ୍ ଅଛି। ଏଇଠି ମୁଁ କହିବି ତମେ ଗୋଟେ ପ୍ରୋଗ୍ରାମ୍ ଲେଖ for what? Addition of two numbers. ଆମେ ଆଡ଼ିସନ୍ କରିବା, ଦୁଇଟା ନମ୍ବର ଆମେ ଆଡ଼ିସନ୍ କରିବା, ଠିକ୍ ଅଛି। ତ ଫାର୍ଷ୍ଟ ଆମର ପ୍ରୋସିଡ଼ିଓର କ'ଣ? ହ୍ୟାସ୍ ଇନକ୍ଲୁଡ୍ ପ୍ରି ପ୍ରୋସେସର ଡିରେକ୍ଟିଭ୍ ଯେଉଁଟା କହିଥିଲି, ହ୍ୟାସ୍ କ'ଣ? ପ୍ରି ପ୍ରୋସେସର ଡିରେକ୍ଟିଭ୍, ତାକୁ ଆମେ ଇନକ୍ଲୁଡ୍ କରିବା library, standard library stdio.h, okay. Then int ମେନ୍ରୁ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହୁଏ, ରନ୍ ହେବା, ଇଣ୍ଟ ମେନ୍ ଗଲା, ତାପରେ ଆମେ ନମ୍ବର ଲେଖିବା, ଠିକ୍ ଅଛି। Int a equal to 10. ମୁଁ ଏଠି କ'ଣ ଏ ଗୋଟେ ଭେରିଏବଲ୍କୁ ଡିକ୍ଲେୟାର କରି, ସେଇଟା କେଉଁ ଟାଇପ୍ର ଡାଟାକୁ ହୋଲ୍ଡ କରିବ, ତାର ଡାଟା ଟାଇପ୍ କ'ଣ? ଇଣ୍ଟ, ଓକେ। ଆଣ୍ଡ ତାର ଭ୍ୟାଲ୍ୟୁ କେତେ? 10 ଇନିସିଆଲାଇଜ୍ କରିଦେଲି, ଠିକ୍ ଅଛି। ତାକୁ କହିଥିଲି ଯେ ତୁମେ ଦୁଇଟା ୱେରେ ଲେଖିପାରିବ, ଲାଇକ୍ ଇଣ୍ଟ ଏ ସେମିକଲନ୍ ରଖିପାରିବ ଅର୍ ତାପରେ ତାକୁ କେମିତି ଇନିସିଆଲାଇଜ୍ କରିବ? A equal to 10। ଦୁଇଟା ଲାଇନ୍ ହେଉଛି, ବଟ୍ ଆମେ ସିମ୍ପଲି ୱାନ୍ ଲାଇନ୍ରେ ବି କରିପାରିବା, int a equal to 10, then int b equal to 20, okay. Then ଆମେ ସି ର ଭ୍ୟାଲୁ କାଲକୁଲେଟ୍ କରିବା। ସିମ୍ପଲି ଆମେ ଏମିତି ମ୍ୟାଥମେଟିକ୍ସରେ କଲାବେଳେ ଏମିତି କରୁନା, ଦୁଇଟା ଭ୍ୟାଲୁର କାଲକୁଲେସନ୍ ପାଇଁ ଲାଇକ୍ କାଲକୁଲେଟ୍ କରିବା ଆଣ୍ଡ ଆମେ ତାକୁ ଷ୍ଟୋର୍ କରିବା ଗୋଟେ ଭେରିଏବଲରେ। C equal to a plus b. Okay, then print କରିବା, printf percentile d, ଆକୁ ଡବଲ କୋଟ୍ ଭିତରେ ରଖିବା, କମା c। Okay, percentile କ'ଣ ମୁଁ କହୁଛି। ଦେନ୍ ଆମେ ଏଇଠି ଏଣ୍ଡ କରିବା, ପ୍ରୋଗ୍ରାମ ଏଣ୍ଡ କରିବା। କର୍ଲି ବ୍ରାସେସ୍ ଷ୍ଟାର୍ଟ ହେଲା, ଏଣ୍ଡ ହେଲା। ଯେଉଁ ବି ବ୍ରାସେସ୍ ତୁମେ ଷ୍ଟାର୍ଟ କରିବ, ଟ୍ରାଏ କରିବ, ଅଲୱେଜ୍ ଟ୍ରାଏ କରିବ କି ସେଇଟା ମାନେ କମ୍ପ୍ଲିଟ୍ ହେଇଛି ନା ନାହିଁ ଚେକ୍ କରିବା ପାଇଁ। ଠିକ୍ ଅଛି, ଏବେ ଆମେ ସେଭ୍ କରିବା। ଅଲୱେଜ୍ ସେଭ୍ ନ କଲେ ଚାଲିବନି, ପ୍ରୋଗ୍ରାମ ରନ୍ ହେବନି। ଠିକ୍ ଅଛି, ସେଦିନ ଆମେ ଗୋଟେ ଲାଇକ୍ ଗୋଟେ ଫୋଲ୍ଡର ଆମେ ଅଲରେଡ଼ି ବନେଇଥିଲେ ନା, program_c। Okay, ଏଇ ଫୋଲ୍ଡରକୁ ଯିବା। ଏଇଟା କେବଳ ସିରେ ପ୍ରୋଗ୍ରାମ ରହିବ, ସିର ଯାହା ବି ପ୍ରୋଗ୍ରାମ ଗୁଡ଼ାକ ଥିଲା ସେଇଟା ରହିବ। ଏଇଠି ଆମେ ଲେଖିବା addition.c, addition.c। ଆମେ ସେଭ୍ କରିଦେଲେ। ଠିକ୍ ଅଛି, ସେଭ୍ ହେଇଗଲା। ଦେଖ, ମେନ୍ ଫଙ୍କସନ୍ ଆସିଗଲା। ତାପରେ ଯିବା ସେଇଠି କେଉଁଠି, ଫାଇଲ୍ ଏକ୍ସପ୍ଲୋରରକୁ, ଯେଉଁଠି ଆମର ଫୋଲ୍ଡର ଥିଲା। ଏଇଟା ଅଲୱେଜ୍ ଷ୍ଟେପ୍ ନା, ତାକୁ ଆମେ ରନ୍ କରିବା, ସୋ that ଆମେ ତାକୁ ରନ୍ କରିପାରିବା। ଠିକ୍ ଅଛି, ସେ ଫୋଲ୍ଡରଟା ଖୋଜିବା, କୁଆଡ଼େ ଗଲା? C folder, program C. Okay, ଏଇ ଫୋଲ୍ଡରକୁ ଆସିବା। ଦେନ୍ ଆମେ କ'ଣ କରିବା, CMD command ପ୍ରମ୍ପ୍ଟରେ ଡାଇରେକ୍ଟ ସେଇ ଫୋଲ୍ଡରଟାକୁ ହିଁ ଓପେନ୍ କରିଦେବା। କହିଥିଲି ସେଦିନ କେମିତି ଓପେନ୍ କରାହେବ। ଦେନ୍ ଦେଖ, କମାଣ୍ଡ ମୁଁ ଲେଖିଥିଲି, କମାଣ୍ଡ ଥିଲା କି ପ୍ରୋଗ୍ରାମ କେମିତି ରନ୍ କରାଯାଏ। ଦୁଇଟା କମାଣ୍ଡ ମୁଁ କହିଥିଲି, କମ୍ପାଇଲେସନ୍ ପାଇଁ ଆଣ୍ଡ ଏକ୍ଜିକ୍ୟୁସନ୍ ପାଇଁ, ହଁ କି ନାହିଁ? ଦେଖ, ଏଠି ଷ୍ଟେପ୍ ମୁଁ କହିଥିଲି, ଫାର୍ଷ୍ଟ ପ୍ରୋଗ୍ରାମ ଲେଖିଲେ, ଦେନ୍ ସେଭ୍ କରିବା, ସେଭ୍ ଦ ଫାଇଲ୍। ଓକେ, ଫାଇଲ୍କୁ ଯିବା, ସେଭ୍ ଏଜ୍ ମାରିକି କରିପାରିବା, ଅଦରୱାଇଜ୍ କଣ୍ଟ୍ରୋଲ ଏସ୍ ମାରିଦେଲେ ସେ ଅଟୋମେଟିକାଲି ଖୋଲିଯିବ, ମାନେ ଫାଇଲ୍ ସେଭ୍ କରିବା ପାଇଁ। ଠିକ୍ ଅଛି, ଫାଇଲ୍ ନେମ୍ ଯାହା ବି ଥିବ ତାକୁ .c, ମାନେ ସି ପାଇଁ ତାର ଏକ୍ସଟେନସନ୍ ହେଉଛି .c। Okay, ସେ ଫାଇଲ୍ ନେମ୍ .c ଦେଇକି ସେଭ୍ କରିବା ତାକୁ। ତାପରେ ସେଭ୍ କଲା ପରେ କ'ଣ ହେବ ନା, ଆମେ ଏମିତି cd C colon ଏମିତି ଯାଇପାରିବା ପାଥକୁ, ମାନେ CMD ଖୋଲିକି, ଅଦରୱାଇଜ୍ ମୁଁ ସର୍ଟକଟ୍ ଯେଉଁଟା କହିଲି। ଠିକ୍ ଅଛି, ଫାଇଲ୍ ଏକ୍ସପ୍ଲୋରରକୁ ଯାଇକି ଏକ୍ଜାକ୍ଟ ତା ଲୋକେସନରେ ପହଞ୍ଚିକି କ'ଣ କରିବା ନା, ଗୋଟେ କ୍ଲିକ୍ କରିଦେଲେ ଦେନ୍ CMD type କଲେ ଅଟୋମେଟିକାଲି ଖୋଲିଯିବ କମାଣ୍ଡ ପ୍ରମ୍ପ୍ଟ। ଓକେ, ତୁମେ ଏଇ ପ୍ରୋସେସ୍ରେ ବି କରିପାରିବ, ଯେହେତୁ ଆମେ ଟିକେ ଏବେ ସର୍ଟକଟ୍ରେ ଯାଉଛେ ତ ସେଇ ପ୍ରୋସେସ୍ଟା best. Okay, then this is the like compilation, compile କରିବା ପାଇଁ ଯେଉଁ କମାଣ୍ଡଟା ଆମକୁ ଦରକାର ଏଇଟା ହେଉଛି ସେଇଟା। ଓକେ, ଯିବା, ଦେନ୍ ଟାଇପ୍ କରିବା କଣ୍ଟ୍ରୋଲ ଭି। ବଟ୍ ଦେଖ, ଗୋଟେ ଜିନିଷ ଆମକୁ ଅଲୱେଜ୍ ଏଇଠି ଚେଞ୍ଜେସ୍ କରିବାକୁ ପଡ଼ିବ। କ'ଣ? ଫାଇଲ୍ ନେମ୍ ଆଡ଼ିସନ୍ ଦେଇଥିଲେ ନା, ଆଡ଼ିସନ୍। ଦେନ୍ ଏଇଠି ଅଛି ଏଗେନ୍ ଆଉ ଗୋଟେ ଫାଇଲ୍ ନେମ୍ ଅଛି ନା, ଦେଖ gcc addition.c -o, ପୁଣି ହେଲୋରେ ଅଛି, ହେଲୋଟା କ'ଣ? ଫାଇଲ୍ ନେମ୍, ତ ଆମେ ତାକୁ ଚେଞ୍ଜ କରିଦେବା। ଠିକ୍ ଅଛି, addition addition.exe। କ'ଣ ଦେଉଛି ସେ କହୁଛି no such file or directory. Okay, compilation terminate ହେଇଯାଇଛି। ଦେଖ, ତା ମାନେ ଆମର ଫାଇଲ୍ ନେମ୍ ଆମେ ଏଠି କ'ଣ ସେଭ୍ କରିଛେ, ଦେଖ additon ଏମିତି କରିଛେ ନା, ମାନେ ଭୁଲରେ ସେଭ୍ ବି ହେଇଯାଇଛି। ବଟ୍ ଦେଖ, ଯଦି ତୁମେ ଫାଇଲ୍ ନେମ୍ଟା ମାନେ ଭୁଲ ଦେଉଛ, ଠିକ୍ ଅଛି, CMDରେ କମାଣ୍ଡ ପ୍ରମ୍ପ୍ଟରେ ତୁମେ ଯଦି ଭୁଲ ଫାଇଲ୍ ନେମ୍ଟା ମାନେ ଏଣ୍ଟର କରୁଛ, ଯେମିତିକି ମୁଁ ଏବେ କଲି, ତ କ'ଣ ହେବ, ତୁମକୁ ଏଇ ଟାଇପ୍ର ଏରର୍ ଗୋଟେ ଆସିବ। ଓକେ, ଲାଇକ୍ GCCର ଏରର୍ ଆସିବ addition.c no such file or directory. ତୁମେ ଭାବୁଥିବ କ'ଣ ହେଇଗଲା, କ'ଣ ପାଇଁ ଏଇଟା ରନ୍ ହେଉନି, ଯେହେତୁ ଆମେ ଫାଇଲ୍ ନେମ୍ ରଙ୍ଗ ଦେଇଛେ ସେଥିପାଇଁ ଆସୁନି। ଦେଖ, ଏଠି ଲେଖି ବି ଦେଇଛି GCCରେ ଫେଟାଲ୍ ଏରର୍ ଗୋଟେ କ'ଣ ଆସିଛି, no input files. Okay, always ଏଇ ଜିନିଷ ଗୁଡ଼ାକୁ ମାଇଣ୍ଡରେ ରଖିବ। ଏଗେନ୍ ଦେଖ, ଆମେ ସପୋଜ୍ ମୁଁ ଏଇ CMDରେ ଏଗେନ୍ ସେଇ କମାଣ୍ଡଟାକୁ ଆଣିବାକୁ ଚାହୁଁଛି, ମୁଁ ଯିବି କି ସେ ଫାଇଲ୍କୁ ଯିବି, ଦେନ୍ କପି କରିକି ନେଇକି ଆସିବି। ବଟ୍ ତାର ଇଜି ସର୍ଟକଟ୍ କ'ଣ? ଦେଖ, ଏମିତି ରାଇଟ୍ ସାଇଡ଼୍ ଏରୋ ଥାଏ no, left side arrow, upper arrow, then down arrow, ଏମିତି ଅଛି ନା, ଚାରିଟା ଏରୋ ଦେଖିବ ଥିବ।
କିବୋର୍ଡ଼ରେ, ଠିକ୍ ଅଛି? ଅପର ଏରୋଟାକୁ ମାରିଦେବି, ତା ପୂର୍ବରୁ ଯେଉଁଟା ଆସିଥିବ ସେଇ କମାଣ୍ଡଟା ଆସିବ, ଠିକ୍ ଅଛି? ଦେନ୍ ମୁଁ ଏଠି ସିମ୍ପଲି ଫାଇଲ୍ ନେମ୍କୁ ଚେଞ୍ଜେସ୍ କରିଦେବି। additon.exe ଥିଲା ନା? ଓକେ, ହେଇଗଲା। ଏବେ ଏଣ୍ଟର କରିବା। କ'ଣ କହୁଛି? GCC addition.c -o addition.exe in function main. Okay, ଦେଖ, ଏଇଟା ଏଗେନ୍ ଗୋଟେ ଏରର ଆସିଲା। ଏଇଟା ଆମର ପ୍ରୋଗ୍ରାମ ଏରର। କ'ଣ ପ୍ରୋଗ୍ରାମରେ କ'ଣ ଏରର ଅଛି ଦେଖ। ଗୋଟେ ଜିନିଷ ମୁଁ ତୁମମାନଙ୍କୁ ଲାଷ୍ଟ ଟାଇମ୍ ବୋଧେ କହିଥିଲି କି କୌଣସି ଭେରିଏବଲକୁ ଆମେ ବିନା ଡିକ୍ଲେୟାର କରିକି ୟୁଜ୍ କରିପାରିବା ନାହିଁ। ଓକେ, ଏରରଟା ଆସିଲା। ଦେଖ, ମୁଁ ଏଠି ଏ କୁ ଡିକ୍ଲେୟାର କରିଛି int a equal to 10। Then ମୁଁ ଡିକ୍ଲେୟାର କରିଛି int b equal to 20, ହଁ କି ନାହିଁ? ବଟ୍ ସି କୁ ମୁଁ ଡିକ୍ଲେୟାର କରିଛି କି? କରିନି। ତ int c equal to a plus b କରିକି ଏମିତି କରିପାରିବା। Control S. Okay, ଏବେ ଏରର ହଟିଯିବ। ଦେଖ, ପୁଣି ଅପର ଏରୋ ମାରିଲି, ଆସିଗଲା, ସେମ୍ ସେମ୍ ଆସିଗଲା। ଦେଖ, ଏବେ କିଛି ଏରର ଆସିନି। ତା ମାନେ ଏବେ କ'ଣ .exe file ଆମର କ୍ରିଏଟ୍ ହେଇଯାଇଛି। ଦେଖ, ଏଇଟା ହେଉଛି ଗୋଟେ ହେଉଛି ସି ଫାଇଲ୍ ଆଉ ଗୋଟେ ହେଉଛି exe file. Okay, create ହେଇଯାଇଛି ଏବେ। ତା ମାନେ ସକ୍ସେସଫୁଲି ସେଇଟା କମ୍ପାଇଲ୍ ହେଇଯାଇଛି, ଠିକ୍ ଅଛି? ତାପରେ ଏବେ ଆସିବା ନୋଟପ୍ୟାଡ଼କୁ। ଓକେ, ନୋଟପ୍ୟାଡ଼ରେ ନେକ୍ସଟ ଆମର କ'ଣ କମାଣ୍ଡ ଥିଲା ରନ୍ କରିବା ପାଇଁ? ପ୍ରୋଗ୍ରାମ କ'ଣ ଥିଲା? ସିମ୍ପଲି ଫାଇଲ୍ ନେମ୍ ତୁମକୁ ଲେଖିବାର ଅଛି। ଓକେ, ଯାହା ବି ଫାଇଲ୍ ନେମ୍ ଥିବ ରନ୍ କରିବା ପାଇଁ। ଫାଇଲ୍ ନେମ୍ ଆମର କ'ଣ? Adton ମାରିଥିଲେ ନା? ଦେଖ, 30 ଆସିଗଲା। ଓକେ, ତମେ ଏବେ କହିବ ଆମେ ଏତେ ସିମ୍ପଲି ଲେଖିପାରିବା, କ'ଣ ଆମେ କିଛି ଷ୍ଟ୍ରିଙ୍ଗ ଆଡ଼୍ କରିପାରିବାନି କି? ଷ୍ଟ୍ରିଙ୍ଗ ମାନେ କ'ଣ କହିଥିଲି? ସେଣ୍ଟେନ୍ସ ଟାଇପ୍ର। ଲାଇକ୍ 30ଟା ଦେଖିବାକୁ ସୁନ୍ଦର ଲାଗୁଛି କି ଲାଗୁନି? ସପୋଜ୍ ମୁଁ ଚାହିଁବି ତ 30 ଆଗରୁ ମୁଁ କ'ଣ ଲେଖିବା ପାଇଁ, like the addition result is 30। Okay, ଏମିତି ବି ଲେଖିପାରିବା। ଅର୍ ବି ଲାଇକ୍ ବହୁତ ସାରା ୱେରେ ଆମେ ତାକୁ ଲେଖିପାରିବା ସେଣ୍ଟେନ୍ସ ଦେଇକି। ଓକେ, ଏଇଠି ଦେଖ, the result of A and B is 30, ଏମିତି ବି ଆସିପାରିବ। ତା ଆଉ ଥରେ ବୋଧେ ତାକୁ I think compile କରିବାର ଅଛି। ଆସିଗଲା ନା? The result of A and B is 30. Okay, ଆଉ ଗୋଟେ କଥା ଶୁଣ, ଯେତେବେଳେ ଆମେ ପ୍ରୋଗ୍ରାମ ଗୋଟେ ଲେଖୁଛେ, ସପୋଜ କିଛି ଆମେ ଚେଞ୍ଜେସ୍ କରୁଛେ, always try to execute again. ତାକୁ ଆମେ ଆଉ ଥରେ ଏକ୍ଜିକ୍ୟୁଟ୍ କରିବା, ଓକେ, ଲାଇକ୍ କମ୍ପାଇଲ୍ କରିବା, ଠିକ୍ ଅଛି? ଇଏ ଗଲା ଆମର ଆଡ଼ିସନ୍ର program. Okay, I think almost time ହେଇଗଲାଣି, 13 ମିନିଟ୍। ସୋ ଆମକୁ ଏଇଠି ଷ୍ଟପ୍ କରିବାକୁ ପଡ଼ିବ। ଓକେ, ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ପ୍ରୋଗ୍ରାମ ଲେଖିବା।